ଓଡ଼ିଆ ସଂସ୍କୃତିର ଅନାଦି ଅନନ୍ତ କାଳରୁ ଲୋକନୃତ୍ୟ, ଲୋକନାଟକ, ଲୋକଗୀତ ଆମର ପାତାଳ ଭେଦି, ତାହା ଆଜି ଅବଲୁପ୍ତ ହେଇଛି ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ। ତାହାର ପୁନର୍ବିନ୍ୟାସ କରିବା, ପୁନର୍ଜୀବିତ କରିବା, ଓଡ଼ିଆ ସଂସ୍କୃତିକୁ ଉତ୍ଥିତ କରିବା। ଶୁଭାବସରରେ ବିଶ୍ୱର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ଓଡ଼ିଆଙ୍କୁ ଶୁଭାଭିନନ୍ଦନ ସହିତ ସେମାନଙ୍କ ଶୁଭକାମନା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଏବଂ ଅସୀମ ଆଶୀର୍ବାଦରେ ସେମାନଙ୍କର ସକଳ ସୁଖ, ଶାନ୍ତି, ସମୃଦ୍ଧି ଏବଂ ପ୍ରଗତି କାମନା କରିବା ସହ ପ୍ରତ୍ୟେକ ନିଜର ମାତୃଭାଷା ସଂସ୍କୃତି ପ୍ରତି ସମର୍ପିତ ଭାବନା ପରିପ୍ରକାଶ କରିବା ପାଇଁ ନିବେଦନ କରୁଛି। କାରଣ ଆମ ପୂର୍ବପୁରୁଷମାନେ ଏଭଳି ଏକ ପବିତ୍ର ଦିବସକୁ ହଜାର ହଜାର ବର୍ଷ ତଳେ ନବବର୍ଷ ପାଳନ କରିବା ପାଇଁ ନିର୍ଦ୍ଦେଶିତ କରି ଯାଇଛନ୍ତି। ସିଏ ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ସଙ୍କଟ ମୋଚକ ମହାବୀର ହନୁମାନଙ୍କର ଜୟନ୍ତୀ, ମେରୁ ଉପବାସ ଏବଂ ସୌରଜଗତର ଆଦ୍ୟ ବର୍ଷ, ସୌର ସମ୍ବତ୍ସରର ଆଦ୍ୟ ବର୍ଷ, ଜ୍ୟୋତିଷ ଶାସ୍ତ୍ରର ଆଦ୍ୟ ବର୍ଷ, ମେଷ ରାଶିର ପ୍ରଥମ ଦିବସ ପ୍ରତିପଦା ପବିତ୍ରତା ଭିତରେ ପଣା ସେବନ କରି ଆମେ ନୂଆବର୍ଷ ପାଳନ କରେ। ମାତ୍ର 1568 ପରାଧୀନ ପରେ ଆମର ଓଡ଼ିଆମାନେ ହନୁକୀକରଣ କରି ଜାନୁଆରୀ 1, ଯାହା ହେଉଛି ଇଂରାଜୀ ପଞ୍ଜିକା ପରିବର୍ତ୍ତନ ଦିବସ, ସେଇ ଦିବସ ଯାହା ପୃଥିବୀର କୌଣସି ଦେଶ, କୌଣସି ଧର୍ମ, କୌଣସି ଜାତି, କୌଣସି ପ୍ରାନ୍ତୀୟର ନବବର୍ଷ ନୁହେଁ, ଗୋଲାମୀ ମାନସିକତା ଆଧାରରେ ଆମେ ଜାନୁଆରୀ 1କୁ ନବବର୍ଷ ପାଳନ କରି ଡିସେମ୍ବର 31 ତାରିଖ ରାତି 12ଟାରେ ଆମ ଠାକୁର ଜଗନ୍ନାଥଙ୍କୁ ଅନିଦ୍ରା କରେଇ ମଦ୍ୟପାନ ପୂର୍ବକ ଉଚ୍ଛୃଙ୍ଖଳ ନୃତ୍ୟ, ଉଦଣ୍ଡ ନୃତ୍ୟ କରି ପରସ୍ପରକୁ ହାପି ନ୍ୟୁ ଇୟର କହିଥାଏ। ଏବଂ ଆମେ ବି ଆଜି କେତେ ଦେଖିଛେ, ଓଡ଼ିଆମାନେ ଓଡ଼ିଆମାନଙ୍କୁ କହୁଛନ୍ତି ଓଡ଼ିଆ ନବବର୍ଷ। ଆମେ କେବେ ଇଂରେଜମାନେ କେବେ କହିଛନ୍ତି ହାପି ଇଂଲିଶ ନ୍ୟୁ ଇୟର? ଆମେ ଓଡ଼ିଆମାନେ ଓଡ଼ିଆମାନଙ୍କୁ କହିବା ଓଡ଼ିଆ ନୂଆବର୍ଷ। ଆରେ ଆମ ପାଇଁ ନୂଆବର୍ଷ, ତାଙ୍କ ପାଇଁ ଓଡ଼ିଆ ନୂଆବର୍ଷ। ଆମର ଯେଉଁ ଅନୁକରଣ ମାନସିକତା। ଏବଂ ସବୁଠାରୁ ବଡ଼ କଥା, ଆଜି ଗାହଣ ଆସିଥିଲେ ଚିନ୍ତାମଣି ପ୍ରଧାନ। ଆମର ଓଡ଼ିଆ ସଂସ୍କୃତିର ଅନାଦି ଅନନ୍ତ କାଳରୁ ଲୋକନୃତ୍ୟ, ଲୋକନାଟକ, ଲୋକଗୀତ ଆମର ପାତାଳ ଭେଦି, ତାହା ଆଜି ଅବଲୁପ୍ତ ହେଇଛି ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ। ତାହାର ପୁନର୍ବିନ୍ୟାସ କରିବା, ପୁନର୍ଜୀବିତ କରିବା, ଓଡ଼ିଆ ସଂସ୍କୃତିକୁ ଉତ୍ଥିତ କରିବା, ପୂଜ୍ୟ ପୂଜା ସଂସ୍କୃତି ବରେଣ୍ୟ ପ୍ରଫୁଲ୍ଲ ସାମଲଙ୍କ ଭଳି ବ୍ୟକ୍ତିତ୍ୱମାନଙ୍କ ଦ୍ୱାରା ଆଜି ଯେଉଁ ଅଭିଯାନ ଚାଲିଛି ପୂଜ୍ୟ ପୂଜା ସଂସ୍କୃତିର ସମୁନ୍ନତ କରିବା ପାଇଁ, ପୂଜ୍ୟ ପୂଜ୍ୟମାନଙ୍କୁ ପ୍ରଚୋଦିତ କରିବା ପାଇଁ, ତାଙ୍କର ଅମ୍ଳାନ ସ୍ମୃତିକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ତାଙ୍କର କୀର୍ତ୍ତି ଓ କୃତିକୁ ଉପଜୀବ୍ୟ କରି ପରବର୍ତ୍ତୀ ପିଢ଼ି ପାଇଁ ମାର୍ଗଦର୍ଶନ କରିବା ପାଇଁ, ତେଣୁ ସେମାନେ ଯେମିତି ବନ୍ଦନୀୟ, ଏହି ମାନସିକତା, ଏହି ଦର୍ଶନ ପ୍ରତ୍ୟେକ ଓଡ଼ିଆର ହଉ କାମ୍ୟ, ଏହା ହିଁ କାମନା କରୁଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।